ମୋତେ ବହୁତ ଗର୍ବ ଲାଗୁଛି କି ଆଜି ଆମ ଜାତିର ମାଟିର, ଆମ ରାଇରଙ୍ଗପୁର ମାଟିର ଏଇ ଗାଁର ଜଣେ ସୁପୁତ୍ର, ଯିଏକି ନିଜ ଜୀବନକୁ ବଳିଦାନ ଦେଇ ଆଜି ଏତେ ବଡ଼ କାମ କରିଛନ୍ତି। ସେ କେବଳ ଆମ ଭାରତବର୍ଷରେ ନୁହନ୍ତି, ସେ ପୁରା ପୃଥିବୀରେ ଗୋଟେ ନାଁ କରିଛନ୍ତି। ସେ ଆମ ରାଇରଙ୍ଗପୁର ମାଟିର, ଆମ ଗାଁର ବହୁତ ବଡ଼ ସେ ତାଙ୍କର ନାଁ ରଖିଯାଇଛନ୍ତି। ମୁଁ ୟାଙ୍କ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଏତେ ବଡ଼ ଫଙ୍କସନ୍ ହେଇଥିଲା।
पापा जो देश के लिए शहीद हुए हैं, उससे हम लोग बहुत गर्व महसूस करते हैं और गवर्नमेंट की तरफ से जो हम पापा को वीर चक्र दिया गया है, उससे भी हम लोग बहुत खुश हैं। हर दिन 26 जनवरी को पापा हमेशा कॉल करते हैं, लेकिन इस बार नहीं किए हैं, मतलब तो इससे हम लोग बहुत दुखी हैं और खुशी भी महसूस करते हैं कि पापा को वीर चक्र मिला।
ଆଜି ଜାନୁଆରୀ 26। ପ୍ରତିବର୍ଷ ଜାନୁଆରୀ 26 ଫୋନ୍ କରନ୍ତି। ଏ ବର୍ଷ ତ ଫୋନ୍ ଆସିନି, ବହୁତ ଦୁଃଖ ବି ଲାଗୁଛି। ସରକାର ଯେଉଁ ଘୋଷଣା କଲେ ବୀର ଚକ୍ର କୁ, ବହୁତ ଖୁସି ବି ଲାଗିଲା, ବହୁତ ଗୌରବ ମେହସୁସ କରୁଛୁ। ଓ ଦେଶ ପାଇଁ ବଳିଦାନ ଦେଲେ ଓ ବହୁତ ଗୌରବ ମେହସୁସ କରୁଛୁ।
ଶହୀଦ ନାୟବ ନନ୍ଦୁରାମ ସୋରେନ ବୀର ଚକ୍ର, ଗତକାଲି ତାଙ୍କୁ ଭାରତ ସରକାରଙ୍କ ତରଫରୁ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ବୀର ଚକ୍ରରେ ଘୋଷିତ କରାଗଲା। ଏ ଆମ ଜାତିର, ଆମ ଦେଶର ପାଇଁ ନୁହେଁ, ବରଂ ପୁରା ପୃଥିବୀ ପାଇଁ ଏକ ବିରଳ। ଏ ଯେଉଁ କାମ କରିକି ଗଲେ, ଆମେ ସମସ୍ତେ ତା ପାଇଁ ଗର୍ବିତ। ଏମିତି ମୁଁ 16 ବିହାର ରେଜିମେଣ୍ଟରୁ ବିଲଙ୍ଗ କରେ। ନନ୍ଦୁରାମ ସୋରେନ ମଧ୍ୟ 16 ବିହାର ରେଜିମେଣ୍ଟରେ ଥିଲା ସମୟରେ ଏ କାମ କରିଛନ୍ତି ଗଲୱାନ ଘାଟିରେ। ତେଣୁ ତାଙ୍କ ପାଇଁ ମୁଁ ବହୁତ ଗର୍ବିତ। ସେ ଆଜି ଯେଉଁ କାମ କରିକି ଗଲେ, ଆମେ ସମସ୍ତେ ତାରି ପାଇଁ ଗର୍ବିତ।